ମହିଳାଙ୍କ ଉପରେ ବଢ଼ୁଛି ନିର୍ଯାତନା, ଚିନ୍ତା ବଢ଼ାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। 3ରେ ଜଣେ ମହିଳା ସାଥୀଙ୍କ ଦ୍ୱାରା ଦୁଷ୍କର୍ମର ଶିକାର। 15 ବର୍ଷରୁ 49 ବର୍ଷ ପର୍ଯ୍ୟନ୍ତ 61% ମହିଳା ଦୈନିକ ସହୁଛନ୍ତି ହିଂସା। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସୁରକ୍ଷିତ ନାହାନ୍ତି ମହିଳା। ଭିଜିଲାନ୍ସର ଜାଲରେ sub treasury senior clerk Manoranjan Sahu. Dhenkanal Hindol sub treasury କିରାଣୀ ଚଞ୍ଚକତା କରି ଲୋକଙ୍କ ପେନ୍ସନ୍ ଟଙ୍କା ହଡ଼ପ କରିଥିବାର ଅଭିଯୋଗ। 68,85,000 ଟଙ୍କା ହଡ଼ପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ପୁଣି ଆସିଲା ଆଦିବାସୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। ମାଲକାନଗିରି ମାତୃ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଛାତ୍ରୀ ଗର୍ଭବତୀ ହେବା ପରେ ଥାନାରେ ମାମଲା। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଅଟକ ରଖି ଚାଲିଛି ଜେରା। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦରର ମିଳୁନି ପତ୍ତା। 5 ଦିନ ପରେ ଦଲାଲ ସିକନ୍ଦର ଏବଂ ତା ଭାଇକୁ ଖୋଜି ପାଉନି ପୋଲିସ। 16 ତାରିଖ ସନ୍ଧ୍ୟାରେ ପୋଲିସର ଚଢ଼ାଉ ଦେଖି ତୁରନ୍ତ ଚମ୍ପଟ ମାରିଥିବାର ସୂଚନା। ବିନା ପ୍ରାକ୍ଟିକାଲ କମ୍ପ୍ୟୁଟର ଟେଷ୍ଟରେ ମିଳୁଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ ଜରିଆରେ ଛତିଶଗଡ଼ରୁ ଲାଇସେନ୍ସ ହାତଉଛନ୍ତି ଓଡ଼ିଶାର ଲୋକ। ରାୟଗଡ଼ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଫେକ୍ ଡ୍ରାଇଭିଂ ଲାଇସେନ୍ସର ପର୍ଦ୍ଦାଫାଶ କଲା କନକ ନ୍ୟୁଜ୍। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। 4 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ରାକେଟ୍ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ବି ହାଜର ହୋଇପାରନ୍ତି ଆଉ କିଛି ପରୀକ୍ଷାର୍ଥୀ। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଏବଂ ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟାର ଡର। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। କେଉଁଠି ଛୁଇଁବ ସ୍ଥଳଭାଗ ହୋଇନି ସ୍ପଷ୍ଟ। ସେପଟେ ସର୍ବନିମ୍ନ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ।